ସମସ୍ତଙ୍କ ଜୀବନରେ ଗୋଟିଏ ଇଚ୍ଛା ଥାଏ, ଥରୁଟିଏ ସେ ଯାଆନ୍ତେ କି ପୁରୀ ଧାମ, ଦେଖନ୍ତେ ବଡ଼ ଠାକୁରଙ୍କର ବଡ଼ ନୟନ, ବଡ଼ ଦେଉଳର ବଡ଼ ସିଂହାସନ। ହେଲେ ମୁଁ ଏତେ ହତଭାଗା ଯେ ତା ଦ୍ୱାରେ ଯାଇ ବି ତାକୁ ଦେଖିପାରେ ନା, ତା ପାଖେ ଥାଇ ବି ତାକୁ ଛୁଇଁ ପାରେ ନା। ମନର ଆକୁଳତା, ମନର ବ୍ୟାକୁଳତା କିଏ ବା ବୁଝିବ ମୋର? ସେ ହିଁ ତ ଏକମାତ୍ର ସାଥୀଟିଏ ମୋ ଜୀବନର, ତା ଛଡ଼ା ଏ ଦୁନିଆରେ କିଏ ବା କାହାର? ଯେତେ ଥର ତା ପାଖକୁ ଯାଏ, ସେତେ ଥର ତାକୁ ନ ଦେଖି ଫେରିବାକୁ ପଡ଼େ। କାରଣ ଅନେକ ସାରା ଥାଏ। କେବେ ବ୍ୟସ୍ତତା ଫେରେଇ ଦିଏ ତ କେବେ ତାର ଇଚ୍ଛା ନଥାଏ, ପୁଣି କେବେ ପରିସ୍ଥିତିର ବିପରୀତ ଦିଗରେ ଠିଆ ହୋଇ ବାଧ୍ୟରେ ଫେରିବାକୁ ପଡ଼େ ମୋତେ ତା ଦୁଆରୁ। ମୁଁ ଜାଣେ ନା ଏଇଟା ତାର ମାୟା କିମ୍ବା ମୋ ପ୍ରତି ତାର ଅଭିମାନ। ହେଲେ ମୁଁ ଏତିକି କହିବାକୁ ଚାହେଁ, ଜଗା, ତୁ ତ ସବୁ ଦେଖୁଛୁ ତୋର ଏତେ ବଡ଼ ବଡ଼ ଚକାନୟନରେ, ପୁଣି କାହିଁକି ଏତେ କଷ୍ଟ ଦେଉଛୁ ଏ ସରଳ ହୃଦୟରେ? କାହିଁକି ଜଗା, କାହିଁକି?